ନମସ୍କାର, ଅମୃତ ବଚନକୁ ଆପଣମାନଙ୍କୁ ସ୍ୱାଗତ। ଭକ୍ତି ଅଞ୍ଜଳି ଭରି ଡାକୁଛି ତୁମକୁ, ବିରାଜୁଥାଅ ପ୍ରଭୁ ମୋ ମନ ବେଦୀକୁ। ଭକ୍ତି ପୁଷ୍ପାଞ୍ଜଳି ଭରି ଡାକୁଛି ତୁମକୁ। ଆମେ ଭାବିଥାଉ ଭଗବାନଙ୍କୁ ଭଲ ଭଲ ଜିନିଷ ଦେଲେ ଭଗବାନ ଖୁସି ହୁଅନ୍ତି, ତ ଆମର ଧାରଣା ଭୁଲ ଥାଏ। କାହିଁକି ନା ଯିଏ ଦୁନିଆର ମାଲିକ, ଯିଏ ଆମକୁ ସବୁ କିଛି ଦେଇଛନ୍ତି, ତ ସିଏ ଆମ ପାଖରୁ କେବଳ ଭକ୍ତି ଚାହାନ୍ତି। ଭକ୍ତି ଆମେ କାହାକୁ କହିବା? ଭକ୍ତି ଆମେ କିପରି କରିବା? ଭକ୍ତିର ଅର୍ଥ ହେଉଛି ଭଗବାନଙ୍କୁ ଜାଣିକରି ଭକ୍ତି କରିବା। ସେଇଥିପାଇଁ ଆମେ ସଦା ସର୍ବଦା ସବୁବେଳେ ପ୍ରଭୁଙ୍କୁ କେବଳ ଭକ୍ତି ମାଗିବା। ହୃଦୟ ପରିଷ୍କାର ହେଲା ପରେ ସେଇ ହୃଦୟରେ ପ୍ରଭୁ ବିରାଜମାନ ହୁଅନ୍ତି। ଆମେ ଯଦି ପ୍ରକୃତରେ ଗୋଟିଏ ଭଲ ମଣିଷ, ତାହେଲେ ଆମେ ନିହାତି ଭଗବାନଙ୍କୁ ଜାଣିବା ନିହାତି ଆବଶ୍ୟକ ଅଛି। ଭଗବାନଙ୍କୁ ଜାଣିକରି ଭକ୍ତି ରଙ୍ଗରେ ରଙ୍ଗେଇ ହବା, ଯେପରି ଭକ୍ତି ରଙ୍ଗରେ ମୀରା ରଙ୍ଗେଇ ହେଇଥିଲେ। ମୀରାଙ୍କର କିଛି ଅଭାବ ନଥିଲା, ଫିର ବି ସିଏ ଭକ୍ତି ରଙ୍ଗରେ ରଙ୍ଗେଇ ହେଇଥିଲେ। କାହିଁକି ନା ସିଏ ଭଲ ଭାବରେ ଜାଣିଥିଲେ ଯେ ସଂସାରର କିଛି ଜିନିଷ ମୋ ସାଥିରେ ଯିବ ନାହିଁ, କେବଳ ମୋ ସାଥିରେ ମୋ ଈଶ୍ୱର ଛିଡା ହେବେ। ଯେତେବେଳେ କଠିନ ସମୟ ମଣିଷରେ ପଡିଥାଏ, ତ ସେତେବେଳେ ଈଶ୍ୱର ସାହା ହେଇଥାନ୍ତି। ଥରେ ଚିନ୍ତା କରିବା, ଯେତେବେଳେ ଶରୀରକୁ କଷ୍ଟ ହୁଏ, ଶରୀରର କଷ୍ଟ କେହି ନିଅନ୍ତି ନାହିଁ। ଶରୀରର କଷ୍ଟ ସେତେବେଳେ ଦୂର ହୋଇଥାଏ ଯେତେବେଳେ ଭଗବାନ ଚାହିଁଥାନ୍ତି, ଯେତେବେଳେ ଭଗବାନଙ୍କର ଦୟା ଆମ ଉପରେ ଥାଏ। ସେଇଥିପାଇଁ ସୁନ୍ଦର ଭାବରେ କୁହାଗଲା, ଜାଣି ଭଜିଲେ ବିଷ୍ଣୁ ମାୟା, ସେ ଅବଶ୍ୟ କରେ ତାକୁ ଦୟା। ଆମେ ଯେତେବେଳେ ପ୍ରଭୁକୁ ଜାଣିକରି ଭଜୁ, ସେ ନିଶ୍ଚିନ୍ତ ଭାବରେ ଆମ ଉପରେ ଦୟା ରଖିଥାନ୍ତି। ଦେଖିବା ପାଇଁ ଗଲେ ପ୍ରକୃତରେ କଥା ହେଉଛି, ଦୁନିଆର ମାଲିକ ଈଶ୍ୱରକୁ ଆମେ ଯଦି ପ୍ରାପ୍ତି ନ କରିପାରିଲୁ, ତାହେଲେ ଆମ ଜୀବନ ବୃଥା ହୋଇଯାଏ। ସେଇଥିପାଇଁ ସୁନ୍ଦର ଭାବରେ କୁହାଗଲା, ସନ୍ଥ ମିଳିଲେ ସଦ୍ଗୁରୁ ମିଳନ୍ତି, ସଦ୍ଗୁରୁ ମିଳିଲେ ପ୍ରଭୁଙ୍କୁ ଦର୍ଶନ କରିହୁଏ। ପ୍ରଭୁଙ୍କର ସହସ୍ର ନାମ ସତ, କିନ୍ତୁ ଗୋଟିଏ ନାମ ହେଉଛି ଶ୍ରେଷ୍ଠ ନାମ, ଯାହାକି ନିରାକାର ପ୍ରଭୁ। ଯିଏ ସବୁଆଡେ ଅଛନ୍ତି ତାଙ୍କ ନାମ ହେଉଛି ସର୍ବବ୍ୟାପୀ। ଯିଏ ସକଳ ଘଟରେ ଅଛନ୍ତି ତାଙ୍କ ନାମ ହେଉଛି ନାରାୟଣ। ଯିଏ ଅନ୍ତର ଭିତରେ ଅଛନ୍ତି ତାଙ୍କ ନାମ ଅନ୍ତର୍ଯାମୀ। ଯିଏ ଜଗତର କଥା ବୁଝୁଛି ତା ନାମ ହେଉଛି ଜଗନ୍ନାଥ। ତେଣୁ ଆମେ ଭାବିଥାଉ ଯେ ଭଗବାନ ବହୁତ ଗୁଡା ଅଛନ୍ତି, କିନ୍ତୁ ପ୍ରକୃତରେ କଥା ହେଉଛି ଭଗବାନ କେବଳ ମାତ୍ର ଜଣେ। ସେହି ଭଗବାନଙ୍କୁ ଆମେ ଜାଣିବା, ସେଇ ଭଗବାନଙ୍କୁ ଆମେ ଭକ୍ତି କରିବା, ସେଇ ଭଗବାନଙ୍କୁ ଆମେ ଭକ୍ତିରେ ବାନ୍ଧିବା। ସେଇଥିପାଇଁ କୁହାଯାଇଛି, ଭକ୍ତି ଅଞ୍ଜଳି ଭରି ଡାକୁଛି ତୁମକୁ, ଆସ ପ୍ରଭୁ ମୋର ହୃଦୟ ବେଦୀକୁ। ହୃଦୟ ଭିତରେ ପ୍ରଭୁ ସେତେବେଳେ ରୁହନ୍ତି ଯେତେବେଳେ ଆମର ହୃଦୟ ପରିଷ୍କାର ଥାଏ, ଯେତେବେଳେ ଆମର କୌଣସି ଖରାପ ଚିନ୍ତାଧାରା ଆସେ ନାହିଁ, ଯେତେବେଳେ ନେଗେଟିଭ ଭାବନା ଦୂର ହେଇ ପଜିଟିଭ ଭାବନା ଆସିଥାଏ, ସେତେବେଳେ ଆମେ ପ୍ରଭୁଙ୍କୁ ଜାଣିପାରୁ ଆଉ ସେତେବେଳେ ପ୍ରଭୁ ମଧ୍ୟ ଆମ ହୃଦୟ ଭିତରେ ବିରାଜମାନ ହୋଇଥାନ୍ତି। ଗୋଟିଏ ଅଛି ଅଜ୍ଞାନ ରୂପରେ ପ୍ରଭୁ ବିରାଜମାନ ସମସ୍ତଙ୍କ ଭିତରେ, ଆଉ ଗୋଟିଏ ଅଛି ବ୍ରହ୍ମଜ୍ଞାନ ଦ୍ଵାରା ସମସ୍ତଙ୍କ ଭିତରେ ନିରାକାର ପ୍ରଭୁ ବିରାଜମାନ ଅଛନ୍ତି। ଅର୍ଥାତ୍ ଅଜ୍ଞାନୀ ଯିଏ, ସିଏ ବୁଝିପାରେ ନାହିଁ ଯେ ମୋ ଭିତରେ ପ୍ରଭୁ ଅଛନ୍ତି, କିନ୍ତୁ ଜ୍ଞାନୀ ଯିଏ, ସେ ଠିକ ବୁଝିଥାଏ ଯେ ମୋ ଭିତରେ ଭଗବାନ ବିରାଜମାନ ଅଛନ୍ତି। ତେଣୁ ମୁଁ ଯାହା କିଛି କରିବି, ଭଗବାନଙ୍କୁ ଭୟ କରିବି ଯେ ମୋ ଦ୍ଵାରା କିଛି ଭୁଲ ନ ହଉ, ସବୁବେଳେ ଠିକ ରାସ୍ତାରେ ମୁଁ ଚାଲିପାରେ। ସେଇଥିପାଇଁ ତ କୁହାଯାଇଛି, ଭକ୍ତି ପଥ ହେଉଛି ଭାରି ଖସଡା। ଯିଏ ପ୍ରକୃତରେ ଭକ୍ତି କରିବ, ସେ ସତ୍ ପଥରେ ରହିବ, ସେ ଭଗବାନଙ୍କୁ ବିଶ୍ୱାସ କରିବ। ଯେତେ କଷ୍ଟ ଆସିଲେ ମଧ୍ୟ ତାକୁ କିଛି ଫରକ ପଡିବ ନାହିଁ, କାହିଁକି ନା ସେ ସଦାସର୍ବଦା ଏହି ବିଶ୍ୱାସ ଥିବ ଯେ ମୋ ପାଖର ସ୍ୱୟଂ ନିରାକାର ପ୍ରଭୁ ଅଛନ୍ତି। ତେଣୁ ସେହି ନିରାକାର ପ୍ରଭୁ ସବୁଆଡେ ରହିଥିବାରୁ ତାଙ୍କ ନାମ ହେଉଛି ସର୍ବବ୍ୟାପୀ। ସବୁ କଥା ବୁଝୁଥିବାରୁ ତାଙ୍କ ନାମ ହେଉଛି ଜଗନ୍ନାଥ। ତେଣୁ ଆମ ହୃଦୟରେ ଯଦି ପ୍ରଭୁ ବିରାଜମାନ ଅଛନ୍ତି, ତାହେଲେ ଆମ ହୃଦୟକୁ ଆମେ ପରିଷ୍କାର କରିବା, ଆମ ହୃଦୟକୁ ନିର୍ମଳ ଭାବରେ ରଖିବା। ଆମେ ଭାବିଥାଉ ଗଙ୍ଗାକୁ ଗାଧୋଇବା ପାଇଁ ଗଲେ ଆମର ପାପ ଦୂର ହୁଏ, କିନ୍ତୁ ଭୁଲ। କାହିଁକି ନା ଗଙ୍ଗାରେ ତ ସମସ୍ତେ ଅଛନ୍ତି, ଗଙ୍ଗାରେ ସମସ୍ତେ ଗାଧଉଛନ୍ତି, କିନ୍ତୁ ପାପ କେବେ ବି ଦୂର ହୁଏ ନାହିଁ।
ପାପ ଦୂର ହୁଏ ସେତେବେଳେ, ଯେତେବେଳେ ଆମେ ଭଗବାନଙ୍କୁ ଜାଣିକରି ସତ୍କର୍ମ କରିପାରୁ, ସତ୍ସଙ୍ଗରେ ବସିପାରୁ। ସତ୍ସଙ୍ଗ ହେଉଛି ଏକମାତ୍ର ଡଙ୍ଗା, ଯିଏକି ଆମକୁ ସୁଖ, ଶାନ୍ତି, ଭକ୍ତି ସବୁ କିଛି ଦବ। ସେଇଥିପାଇଁ ସତ୍ସଙ୍ଗରେ କି ରସ ଅଛି, ପାନ କଲା ଲୋକ ଜାଣିଛି। ଆଶା କରୁଛି ଭିଡିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।